ଆସନ୍ତାକାଲିଠାରୁ 3 ଦିନ ଯାଏ ବର୍ଷା ସମ୍ଭାବନା। ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ କୁଆପଥର ବର୍ଷା ହୋଇପାରେ। ଉତ୍ତର ଉପକୂଳ ଅଧିକ ପ୍ରଭାବିତ ହେବ। ଅରେଞ୍ଜ ଆଲର୍ଟ ଜାରି। ମହାକାଶରୁ ଫେରିବା ସମୟରେ ସୁନିତାଙ୍କ ସ୍ପେସଏକ୍ସ ଡ୍ରାଗନ ପାଲଟିଥିଲା ନିଆଁ ପିଣ୍ଡୁଳା। ଉପର ଲେୟର ପ୍ରୋଟେକ୍ସନ ବ୍ୟବସ୍ଥା ଯୋଗୁଁ କାହାର କିଛି ବି ହେଲାନି। ସେପଟେ ଚିକିତ୍ସା ପରେ ଆଇସୋଲେସନରେ ଗଲେ ସୁନିତା ୱିଲିୟମ୍ସ ଏବଂ ଅନ୍ୟ 3 ଆଷ୍ଟ୍ରୋନଟ୍। ନବଦାସ ହତ୍ୟାକାଣ୍ଡ ମାମଲାରେ ଖୋଳତାଡ଼ ଜାରି। ଦ୍ୱିତୀୟ ଦିନରେ ବି କ୍ରାଇମବ୍ରାଞ୍ଚର ତନାଘନା। ନବଙ୍କ ସ୍ତ୍ରୀ ମିନତୀ ଦାସଙ୍କ ବୟାନ ରେକର୍ଡ ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ପଚରାଉଚରା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ତନାଘନା। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଓ ଆୟରେ ତାଳମେଳ ଯୋଗୁଁ ବାଦ। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଧାନସଭା ବଜେଟ୍ ଅଧିବେଶନ। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ହୋହାଲ୍ଲା। ନାରୀ ନିର୍ଯାତନା ନେଇ ଗୃହ କମିଟି ଗଠନ ଦାବି। ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକଙ୍କ ଧାରଣା। ଦିନ 4ଟା ଯାଏ ଗୃହ ମୁଲତବୀ। କପିରାଇଟକୁ ନେଇ ଲେଖକ ଓ କଳାକାର ମୁହାଁମୁହିଁ। ପୁସ୍ତକ ଅଗ୍ନି ପରୀକ୍ଷାର ଶିବତାଣ୍ଡବ କଳାକାର ତପି ମିଶ୍ର ବିନା ଏନ୍ଓସିରେ ବ୍ୟବହାର କରିଥିବା ଅଭିଯୋଗ। ତପିଙ୍କ ନାଁରେ ବନସ୍ମିତାଙ୍କ ଏତଲା। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ତପି।
ମୁଖ ବୋଲି କହିକି।